ହାତୀ ଆକ୍ରମଣରେ ଜଣେ ଯୁବକ ଆହତ ହୋଇଛନ୍ତି। କଳାହାଣ୍ଡି ଲାଞ୍ଜିଗଡ଼ ଅଞ୍ଚଳରେ ଉପଦ୍ରବ କରିଛନ୍ତି ହାତୀ। ଯୁବକଙ୍କୁ ଗୁରୁତର ଅବସ୍ଥାରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିଶ୍ୱନାଥପୁର ରେଞ୍ଜ ଅନ୍ତର୍ଗତ ପଡ଼େଲବାକୁ ଗାଁକୁ ଆସି ପଶି ଆସିଥିଲେ ହାତୀ। ତେବେ ବିଳମ୍ବିତ ରାତିରେ 20ରୁ ଅଧିକ ହାତୀ ଗାଁକୁ ପଶି ଆସିବା ସହ ବ୍ୟାପକ ଉପଦ୍ରବ କରିଥିଲେ। ହାତୀଙ୍କ ଭୟରେ ଲୋକେ ଘରୁ ବାହାରକୁ ଚାଲି ଆସିଥିଲେ। ତେବେ ମୋହନ ନାଗ ନାମକ ଯୁବକ ହାତୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ଘରକୁ ଭାଙ୍ଗି ଘରର ଆସବାବପତ୍ର ନଷ୍ଟ କରିବା ପରେ ମୋହନ ନାଗକୁ କଚାଡ଼ି ଦେଇଥିଲେ। ତାଙ୍କର ଘରେ ଥିବା ଖାଦ୍ୟଶସ୍ୟଗୁଡ଼ିକୁ ନଷ୍ଟ କରିଦେଇଥିଲେ। ଗାଁର ଅନ୍ୟ 4 ଜଣଙ୍କ ଘର ମଧ୍ୟ ହାତୀ ଭାଙ୍ଗି ଦେଇଥିଲେ। ଗୁରୁତର ଥିବା ମୋହନ ନାଗକୁ ଗ୍ରାମବାସୀ ବିଶ୍ୱନାଥପୁରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ଶେଷରେ ଭବାନୀପାଟଣାକୁ ସ୍ଥାନାନ୍ତର କରାଯାଇଛି। କଳାହାଣ୍ଡି ପ୍ରତିନିଧି ରାଜକୁମାର ସିଂଦେଓ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ରାଜକୁମାର, ବର୍ତ୍ତମାନ ଯୁବକଙ୍କର ଅବସ୍ଥା କିଭଳି ରହିଛି ଏବଂ ଏ ହାତୀ ଉପଦ୍ରବର ଚିତ୍ର ଯେଉଁ ସାମ୍ନାକୁ ଆସୁଛି, ଗାଁରେ ବର୍ତ୍ତମାନ ସ୍ଥିତି କ'ଣ, କେତେ କ୍ଷତି ହୋଇଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ତ ଯୁବକ ଯୋଉ ହାତୀ ଆକ୍ରମଣର ଶିକାର ହେଇଥିଲେ, ଗୁରୁତର ଆଘାତ ହେଇଥିଲେ, ତ ସିଏ ବର୍ତ୍ତମାନ ତାଙ୍କର ସ୍ଥିତି ସୁଧାର ଆସିଛି। ତାଙ୍କ ଚିକିତ୍ସା ବର୍ତ୍ତମାନ ବି ଜାରି ରହିଛି, କାହିଁକି ନା ତାଙ୍କ ଗୋଡରେ ଆଘାତ ଲାଗିଥିଲା, ତାଙ୍କ ଜଙ୍ଘରେ ପ୍ରଚୁର ମାନେ ରକ୍ତସ୍ରାବ ହେଇଥିଲା, ଯାହାକୁ ନେଇ ତାଙ୍କର ଭଲ ଚିକିତ୍ସା କରାଯାଉଛି। ତ ଆଉ ଗୋଟେ କଥା କହିବା କି ବର୍ତ୍ତମାନ ପରିସ୍ଥିତିରେ ଯୋଉଭଳି ଭାବରେ ଲାଞ୍ଜିଗଡ଼ ବ୍ଲକର କୁମଖାଲ ପଞ୍ଚାୟତର ପିଡେଲବାଜୁ ଗାଁରେ ହାତୀ ଆକ୍ରମଣ ଦେଖିବାକୁ ମିଳିଛି। ସେଇ ଗାଁରେ 5 ଜଣଙ୍କ ଘର ଭାଙ୍ଗି ନଷ୍ଟ କରିଦେଇଛି। ଏଇଟା ପ୍ରଥମ କଥା ନୁହଁ, ଯେହେତୁ ଲାଞ୍ଜିଗଡ଼ ବ୍ଲକ ଏକ ଦୁର୍ଗମ ଅଞ୍ଚଳ ରହୁଛି, ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳ ରହୁଛି, ସେଠି ବାରମ୍ବାର ଏଭଳି ହାତୀ ଆକ୍ରମଣ କରି ଚାଲିଛି। ଏପଟେ ଗତ ଜୁଲାଇ 14 ତାରିଖ, 13 ତାରିଖ ଦିନ ମଧ୍ୟ କଣ ବସନ୍ତପଡାରେ ବି ଏଭଳି ଘଟଣା ଘଟିଥିଲା, ଯାହାକି ସମ୍ପୂର୍ଣ୍ଣ ଘର ଅନେକଙ୍କର ଭାଙ୍ଗି ଦେଇଥିଲା। ଆଜି ଯୋଉ ବିଳମ୍ବିତ ରାତିରେ ଯୋଉ ଘଟଣା ଘଟିଛି, ହାତୀ 20ରୁ ଅଧିକ ହାତୀ ପଶି ଆସି ଏଇ ବିଡେଲ ବାଜୁ ଗାଁରେ ଆକ୍ରମଣ କରିଥିଲେ। ଅଚାନକ ପଶି ଆସିଥିଲେ ଏବଂ ଘରର ଆସବାବ ପତ୍ର ଏପରିକି ଯାହା ଥିଲା ସବୁ କଚାଡି ମାଡି ଦଳି ମୋକ୍ତି ନଷ୍ଟ କରିଦେଇଛନ୍ତି। ଏଥି ସହିତ ଗାଁର ଅନ୍ୟମାନଙ୍କର ଘର ମଧ୍ୟ ନଷ୍ଟ କରିଦେଇଛନ୍ତି। ଗାଁରେ ଥିବା ମନୋହର ନାଗ, ଜୟରାମ ନାଗ, ମନୋଜ ନାଗ, ଗମ୍ଭୀର ହରିଜନ, କଦମ ନାଗ ଏବଂ
ରାଜକୁମାର, ବର୍ତ୍ତମାନ ଯଦିଓ ଅନେକ ଘର ନଷ୍ଟ କରିଛନ୍ତି, ତାଙ୍କର ଖାଦ୍ୟଶସ୍ୟ ମଧ୍ୟ ଲୋକମାନଙ୍କର ଘରେ ଗଚ୍ଛିତ ଥିବା ତାକୁ ମଧ୍ୟ ନଷ୍ଟ କରିଛନ୍ତି, ତ ବନ ବିଭାଗର କାର୍ଯ୍ୟକ୍ରମ, ବନ ବିଭାଗର ତତ୍ପରତା ୟା ଭିତରେ କେମିତି ଦେଖୁଛନ୍ତି? ଗ୍ରାମବାସୀଙ୍କର ଏ ନେଇକି କିଛି ଅଭିଯୋଗ ରହୁଛି କି ବନ ବିଭାଗକୁ ନେଇକିନା, ବା ବନ ବିଭାଗ ତରଫରୁ ତତ୍ପରତା ସେତେ ପରିମାଣରେ ପ୍ରକାଶ ପାଉନାହିଁ କି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ନିଗ୍ଧା, ଇଏ ହଉଛି ବାରମ୍ବାର ସାଧାରଣ ଜନତାଙ୍କର ଯୋଉ ହାତୀ ଉପଦ୍ରବ କରିଥିବା ଅଞ୍ଚଳବାସୀଙ୍କର ଗୋଟେ ଅଭିଯୋଗ କରି ଆସୁଛନ୍ତି କି ହାତୀ ଭାଙ୍ଗୁଛି, ନଷ୍ଟ କରୁଛି, ଜଙ୍ଗଲ ଜନ୍ତୁ ମାନେ ନଷ୍ଟ କରୁଛନ୍ତି, କିନ୍ତୁ ଏଠି ବନ ବିଭାଗ ତତ୍ପରତା ଦେଖାଉ ନାହିଁ, ଯାହା ଫଳରେ ବିଳମ୍ବରେ କରୁଛନ୍ତି। ଆମେ କିଛି ଦିନ ତଳେ ଗୋଟେ ଗାଁକୁ ଯାଇଥିଲୁ, ସେଠି ମଧ୍ୟ ଲୋକଙ୍କର ଅଭିଯୋଗ ଥିଲା କି ହାତୀ ଉପଦ୍ରବ କଲା ପରେ ଲୋକମାନେ କ୍ଷତିପୂରଣ ପାଉନାହାନ୍ତି, ଦୀର୍ଘ ସମୟ ଲାଗୁଛି, ଯାହାକୁ ବର୍ଷ ବର୍ଷ ଧରି ଲାଗୁଛି। ସାଧାରଣ ଲୋକେ ବହୁତ ହଇରାଣ ହଉଛନ୍ତି, ବନ ବିଭାଗକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ମଧ୍ୟ ସେମାନେ ପାଇପାରୁନାହାନ୍ତି। ଏହା ଗୋଟେ ନିଶ୍ଚିତ ଭାବରେ ସରକାରଙ୍କୁ ଦୃଷ୍ଟିଗୋଚର କରିବା ଦରକାର ଅଛି। ଯେହେତୁ ସାଧାରଣ ଲୋକଙ୍କର ବିଭିନ୍ନ ନଷ୍ଟ ହେବା ଫଳରେ ସେମାନେ ଜଙ୍ଗଲ ଉପରେ ଭରସା କରିକି ରହୁଛନ୍ତି, ତ ଘରେ କିଭଳି ଚଳିବେ ସେମାନଙ୍କ ପାଇଁ କଷ୍ଟ ହଉଛି। ସରକାର ଏଥିପାଇଁ ନିହାତି ଭାବେ ତାଙ୍କୁ ଧ୍ୟାନ ଦେବା ଦରକାର ହଉଛି। ପ୍ରଶାସନ ଏବଂ ଜଙ୍ଗଲ ବିଭାଗ ସେମାନଙ୍କୁ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି।
ଏବେ ହାତୀଙ୍କର ଉପଦ୍ରବ ପରେ ଗାଁରେ ବର୍ତ୍ତମାନ କିଛି ଯୋଉ ଲୋକମାନେ ଅଛନ୍ତି, ଯେଉଁମାନେ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀମାନେ ଅଛନ୍ତି, ବନ ବିଭାଗ ବର୍ତ୍ତମାନ ଗାଁରେ ପହଞ୍ଚିଲାଣି କି? କିଛି ହାତୀମାନଙ୍କ ଉପରେ ନଜର ରଖିବା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେଣି କି?
ହଁ, ଆଜି ଯାହା ଜଣା ପଡିଛି, ସୂଚନା ମିଳିଛି, ବନ ବିଭାଗ ପହଞ୍ଚି ସାରିଛି, ଗାଁରେ ପହଞ୍ଚି ତଦନ୍ତ କରୁଛି, ସେମାନଙ୍କର ଆକଳନ କରୁଛି। ଏପଟେ ଯୋଉ ନଷ୍ଟ ହେଇଥିବା, କ୍ଷତି ହେଇଥିବା।
ଓକେ, ରାଜକୁମାର ସିଂଦେଓ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅପଡେଟ୍ ସୂଚନା ଦେଉଥିଲେ।